ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ସଦର ମହକୁମାଠାରେ ଯାଦବ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାର ସଭାପତିତ୍ୱ ଭାବେ ଜିଲ୍ଲା ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମନୋଜ ମହାଙ୍କୁଡ଼ ଦାୟିତ୍ୱ ଗ୍ରହଣ କରି ମଞ୍ଚ ପରିଚାଳନା କରିଥିଲେ। ଏହି ବୈଠକରେ ଉତ୍କଳ ଯାଦବ ମହାସଭା ନବରଙ୍ଗପୁର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ କଂସ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଆମ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦେବଦାସ ମହାଙ୍କୁଡ଼ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ମହୋଦୟ, କାର୍ଯ୍ୟାଳୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଦୈତାରୀ ମାଝୀ, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ନବଖନ ଗୌଡ଼, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ହରି ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାଥ ଗୌଡ଼, ଶ୍ରୀଯୁକ୍ତ ଭଗତରାମ ଗୌଡ଼, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଭରତ ନିଆଲ, ପାପଡ଼ାହାଣ୍ଡି ବ୍ଲକ ବରିଷ୍ଠ ସମାଜ ସଂଗଠକ ଶ୍ରୀଯୁକ୍ତ କୁଶ ଗୌଡ଼, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ସୁଜାତା ଗୌଡ଼, ଡାବୁଗାଁ ବ୍ଲକ ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼, ନବରଙ୍ଗପୁର ନଗର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ଗୌଡ଼, ଝରିଗାଁ ବ୍ଲକ ଯାଦବ ସମାଜ ଉପସଭାପତି ଶ୍ରୀଯୁକ୍ତ ସହଦେବ ଗୌଡ଼, ଯୁବ ଯାଦବ ମହାସଭା ଉପସଭାପତି ଶ୍ରୀଯୁକ୍ତ ମାନସିଂ ଗୌଡ଼, ଉତ୍କଳ ଯୁବ ଯାଦବ ମହାସଭା ଉପଦେଷ୍ଟା ଶ୍ରୀଯୁକ୍ତ ପୁରୁଷୋତ୍ତମ ବାଗ, ନବରଙ୍ଗପୁର ଜିଲ୍ଲା ଓବିସି ପ୍ରଭାରୀ ଶ୍ରୀଯୁକ୍ତ ଚନ୍ଦ୍ର ଏ ଗୋପାଳ, ଚନ୍ଦାହାଣ୍ଡି ବ୍ଲକ ଯୁବ ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ ଭୋଦେବ ବାଘ, ଚନ୍ଦାହାଣ୍ଡି ବ୍ଲକ ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ପୁରୁଷୋତ୍ତମ ବାଘ, ଯୁବ ଯାଦବ ସମାଜ ସଂଗଠକ ଶ୍ରୀ ଅର୍ଜୁନ ଚଣ୍ଡୀ, ରାଇଘର ବ୍ଲକ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପାନମୁନ ଗୌଡ଼, କଚରାପାରା ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ପିଲା ଦାସ ଗୌଡ଼, ଟିମନପୁର ଗ୍ରାମ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ପରମେଶ୍ୱର ରାଉତ, ରାଇଘର ବ୍ଲକ ଉପଦେଷ୍ଟା ଶ୍ରୀଯୁକ୍ତ ଜୟଲାଲ ଗୌଡ଼, ଶ୍ରୀ ଲକ୍ଷୀଚନ୍ଦ ଗୌଡ଼, ଶ୍ରୀ ଶଙ୍କର ଗୌଡ଼, ଶ୍ରୀ କେଶର ଗୌଡ଼, ଝରିଗାଁ ବ୍ଲକରୁ ମନବୋଧ ଗୌଡ଼, ବୀଣା ଗୌଡ଼ଙ୍କ ସହ ବ୍ଲକର ସମସ୍ତ କର୍ମକର୍ତ୍ତା ଓ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଏହାପରେ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ସମାଜର ବିଭିନ୍ନ କାର୍ଯ୍ୟକ୍ରମ ଓ ସଂଗଠନ ସମ୍ପର୍କରେ ବିଶଦ ଭାବେ ଅଭିଭାଷଣରେ ଆଲୋଚନା କରିଥିଲେ। ଏହାପରେ ନନ୍ଦାହାଣ୍ଡି କର୍ମକର୍ତ୍ତା ଚୟନ କରାଯାଇଥିଲା। ବ୍ଲକର ସଭାପତି ଭାବେ ଶ୍ରୀଯୁକ୍ତ ଧନୁର୍ଜୟ ଗୌଡ଼, ଉପସଭାପତି ଭାବେ ଶ୍ରୀଯୁକ୍ତ ଭୁବନୀ ଗୌଡ଼, ଉପସଭାପତି ଭାବେ ଶ୍ରୀଯୁକ୍ତ ଲକ୍ଷ୍ମୀ ଗୌଡ଼, ସାଧାରଣ ସମ୍ପାଦକ ଭାବେ ଶ୍ରୀଯୁକ୍ତ ସୁରେନ୍ଦ୍ର ଭକ୍ତ, ସମ୍ପାଦକ ଭାବେ କୃଷ୍ଣ ଗୌଡ଼, କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ଅର୍ଜୁନ ଗୌଡ଼ଙ୍କୁ ନୂତନ ଭାବେ ମନୋନୀତ କରାଯାଇଥିଲା ଏବଂ ବ୍ଲକର ଯୁବ ଯାଦବ ସମାଜ ସଭାପତି ଭାବେ ଶ୍ରୀଯୁକ୍ତ ଈଶ୍ୱର ଗୌଡ଼, ଉପସଭାପତି ଭାବେ ଶ୍ରୀଯୁକ୍ତ ଶ୍ରୀଧର ଗୌଡ଼, ଶ୍ରୀଯୁକ୍ତ ଶ୍ୟାମଘନ ଗୌଡ଼, ସାଧାରଣ ସମ୍ପାଦକ ଭାବେ ଶ୍ରୀଯୁକ୍ତ ରବି ଗୌଡ଼ ଓ କୋଷାଧ୍ୟକ୍ଷ ଭାବେ ଶ୍ରୀଯୁକ୍ତ ସଦନ ଗୌଡ଼ଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା ଓ ନିଜ ନିଜ ପଞ୍ଚାୟତର ଯାଦବ ସମାଜ ଟିମ୍ ଗଠନ କରି ରିପୋର୍ଟ ପ୍ରଦାନ କରିବାକୁ ବୈଠକରେ କୁହାଯାଇଥିଲା। ଏବଂ ଆଜିକାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନା କରିଥିବା ସମସ୍ତ ନନ୍ଦାହାଣ୍ଡି ବ୍ଲକ ଯାଦବ ସମାଜ ଭାଇ ଭଉଣୀମାନଙ୍କୁ ଆନ୍ତରିକତାର ସହ ଧନ୍ୟବାଦ ଜ୍ଞାପନ କରାଗଲା। ଏହାପରେ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣ ନାୟକ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।